ବ୍ରହ୍ମ ଶରଣମ, ଧର୍ମ ଶରଣମ, ମହିମା ଅଲେଖ ପଦେ ଶରଣମ। ମାନବ ସମାଜ, ସଂସ୍କାର ଅଭାବ ହେଇଛି ଆଜି ଦୁନିଆରେ। କାହିଁକି ସଂସ୍କାର ଅଭାବ ହେଲା? ସଂସ୍କାର ଅଭାବ କଲେ କିଏ? ସଂସ୍କାର କାହାଙ୍କ ଦ୍ୱାରା ହୁଏ ତାକୁ ଜାଣିବା। ସଂସ୍କାର ଚାରୋଟି ଅଛି। ଗୋଟେ ପ୍ରାରବ୍ଧ ପୂର୍ବ ସଂସ୍କାର, ଗୋଟିଏ କୂଳ ସଂସ୍କାର, ଗୋଟିଏ ଶାସ୍ତ୍ର ସଂସ୍କାର, ଗୋଟିଏ ସାଧୁ ସଂସ୍କାର। ଇଏ ଶାସ୍ତ୍ର ହିସାବରେ ବହୁତ ଉର୍ଦ୍ଧ୍ୱ କଥା କୁହାଯାଇଛି। ଯଦି ଆମେ ସରଳ ଭାଷାରେ ଯିବା, ସଂସ୍କାର ପୂର୍ବ ସଂସ୍କାର ନିଶ୍ଚିନ୍ତ। କୂଳ ସଂସ୍କାର କହିଲେ ପିତାମାତାଙ୍କ ଦ୍ୱାରା ପିଲାମାନେ ସଂସ୍କାରିତ ହେବେ, ପ୍ରଥମ ସଂସ୍କାର ଇଏ। ଯେଉଁ ପିତାମାତା ପିଲାଙ୍କୁ ଶିଖାଇଲା ପରେ ପଥରରେ ସୁନ୍ଦରଟିଏ ମାରିଦେଲେ, ତାକୁ ମା ବୋଲି କହିଲେ। ସେ ପିଲା କ'ଣ କଲା ନା, ପଥରକୁ ଯେତେବେଳେ ମା ଭାବି ନେଲା, ନିଜ ମାକୁ ଆଉ ମା ଡାକିବା ବି ଭୁଲିଗଲା। ବାପା କହିଲେ ସେମିତି କୌଣସି ଗୋଟେ ମୂର୍ତ୍ତିରେ କାଠ ପଥର ସୁନା ରୂପାରେ ଚନ୍ଦନ ତିଳକ ମାରିଦେଲେ, କହିଲେ ଏ ହେଉଛନ୍ତି ଜଗତର ପିତା। ପିଲା ଯେତେବେଳେ କାଠ ପଥର ସୁନା ରୂପାରେ ଜଗତ ପିତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଜନ୍ମ କରିଥିବା ପିତାଟିକି ଭୁଲିଗଲେ, ତାଙ୍କୁ ଆଉ ଶରଣମାନ୍ୟ ହେଇପାରିଲେ ନାହିଁ। ପ୍ରଥମ ସଂସ୍କାର ଅଛି କେଉଁଠି ନା ବାପା ମାଙ୍କ ପାଖରେ। ବାପା ମା ଯଦି ପିଲାଙ୍କୁ ଶିଖେଇଥାନ୍ତେ ପ୍ରଥମେ ପିତାମାତା ଦେବ ଭବ, ପ୍ରଥମ ଦେବତା ହେଉଛନ୍ତି ପିତାମାତା, ତାହେଲେ ପିଲା ପିତାମାତାଙ୍କୁ ପ୍ରତ୍ୟେକ ଦିନ ଶରଣ ହେଉଥାନ୍ତା, ସେବା କରୁଥାନ୍ତା, ତାଙ୍କର ଆଜ୍ଞାକୁ ମାନିଥାନ୍ତା। ଏ ପ୍ରଥମ ସଂସ୍କାର ପିଲା ଯେତେବେଳେ ଭୁଲ ହେଇଗଲା, ଦ୍ୱିତୀୟ ସଂସ୍କାର ହେଉଛନ୍ତି ଶିକ୍ଷକମାନେ। ଶିକ୍ଷକମାନଙ୍କୁ କୁହାଯାଇଛି କିଛି ପ୍ରେରଣା କାର୍ଯ୍ୟକ୍ରମ କର, ନୈତିକତା ଶିକ୍ଷା ଦିଆଯାଉ ପିଲାମାନଙ୍କୁ। ଯଦି ଶିକ୍ଷକ ଜାଣୁନାହାନ୍ତି ନୈତିକତା କ'ଣ, ସେ ନିଜେ ପାଳୁନାହାନ୍ତି, ପିଲାଙ୍କୁ ଶିଖେଇବେ କେମିତି? ପ୍ରେରଣା କାହାଙ୍କ ଦ୍ୱାରା ହେବା ଦରକାର, ଯଦି ସେ ଧାରଣା ତାଙ୍କ ପାଖରେ ନାହିଁ, ସେ ପ୍ରେରଣା କାର୍ଯ୍ୟକ୍ରମ କରିବେ କେମିତି? ତେଣୁ ଦ୍ୱିତୀୟ ସଂସ୍କାରରେ ପିଲା ଫେଲ୍ ମାରିଗଲେ। ତୃତୀୟ ସଂସ୍କାର ଇଏ ହେଉଛନ୍ତି ସାଧୁଙ୍କ ଦ୍ୱାରା ସଂସ୍କାର ହୁଏ। ଯେତେବେଳେ ଦୁଇଟି ସଂସ୍କାର ପ୍ରଥମ ଆଉ ଦଶମ ଫେଲ୍ ହେଇଗଲାଣି, ପିଲା ଆଉ ମହାବିଦ୍ୟାଳୟ ପାଠ ପଢ଼ିବ କେମିତି? ପୂର୍ବ ସଂସ୍କାରରୁ ଯେତିକି ଅଛି ସେତିକି ଚଳୁଛନ୍ତି। ଏ ନଗଦରେ ଯେଉଁ ତିନୋଟି ସଂସ୍କାର କରାଯାଉଛି, ଏ ସଂସ୍କାର ପିଲାଙ୍କୁ ଅଭାବ ହେଉଛି। ତେଣୁ ସଂସ୍କାର ପାଇଁ ପ୍ରଥମେ ଜାଗ୍ରତ ହେବା ଦରକାର ବାପା ମା ମାନେ। ପିଲାଙ୍କୁ ଗୋଟିଏ କଥା ଶିଖାଅ ଯେ ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗେ ରାଇଜେ ନାହିଁ। ଏ କଥା ସମସ୍ତେ ପାଟିରେ କହୁଛେ। ଯଦି ସ୍ୱର୍ଗରେ ପିତାମାତାଙ୍କ ଠାରୁ ବଡ଼ ଦେବତା କେହି ନାହାନ୍ତି, ଏ ମର୍ତ୍ତ୍ୟ ତଳେ କେଉଁଠି ଦେବତା ଆସିଲେ ଯେ ପିଲାମାନେ ଏମିତି କାଠ ପଥର ସୁନା ରୂପାକୁ ମୁଣ୍ଡିଆ ମାରୁଛନ୍ତି? ଏଇ ପିଲାମାନେ କେବେ ବି ବାପା ମାଆଙ୍କୁ ପ୍ରଣାମ କରିପାରନ୍ତି ନାହିଁ। ତେଣୁ ବାପା ମା ମାନେ ସଂସ୍କାର ହୁଅ ପ୍ରଥମେ। ଶାସ୍ତ୍ର ବି ଯଦି ନ ପଢ଼ି ପାରୁଛ, ଯେଉଁମାନେ ବ୍ରହ୍ମଦର୍ଶୀ, ଯେଉଁମାନେ ଜାଣନ୍ତି ଜୀବ ଭିତରେ ବ୍ରହ୍ମ, ତାଙ୍କ ସହିତ ସଙ୍ଗ କରି ପିଲାମାନଙ୍କୁ ଏଇ ଧାରାରେ ଚଲାଅ। ପିଲାମାନେ ତୁମକୁ ପ୍ରଥମେ ପ୍ରଣାମ ଟିକେ କରିବାକୁ ପ୍ରତ୍ୟେକ ଦିନ ଶିଖନ୍ତୁ। ଏ ହେଉଛି ପ୍ରଥମ ସଂସ୍କାର। ଯେଉଁ ପିଲାଙ୍କର ମୁଣ୍ଡ ବାପା ମାଆଙ୍କ ପାଖରେ ନୁହେଁ ନାହିଁ, ଏମାନେ ବାପା ମାଆଙ୍କୁ ପ୍ରଣାମ କରିବା ଶିଖିନାହାନ୍ତି, ଏଇମାନେ ପ୍ରଥମ ହେଉଛନ୍ତି କୁସଂସ୍କାରୀ। ପ୍ରଥମେ ସଂସ୍କାରୀ ପିଲାକୁ ଶିଖାଅ, ବାପା ମାଆଙ୍କୁ ପ୍ରଣାମ କରିବା ଶିଖାଅ, ଗୁରୁଜନଙ୍କୁ ପ୍ରଣାମ କରିବା ଶିଖାଅ। ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛ ପିଲାମାନଙ୍କୁ, ସରକାରଙ୍କର ଦରମା ନିଅ ବା ପିଲାମାନଙ୍କର ଦରମା ଦିଅ, ଯେଉଁଠି ବି ତୁମେ ଖାଅ, ଖାଇବା ତ ଦରକାର। କର୍ମ ଅଛି ମାନେ ନିଶ୍ଚିନ୍ତ ତୁମକୁ କର୍ମର ମୂଲ ମିଳିବ। ତାପରେ ଯେତେବେଳେ ପିଲାମାନଙ୍କ ଠାରୁ ନେଉଛେ, ପିଲାମାନଙ୍କୁ ଗଢ଼ିବା ଆମର ହେଉଛି କର୍ତ୍ତବ୍ୟ। ସଂସ୍କାରୀ କରି ଗଢ଼ିବା, ଆଚାର ବ୍ୟବହାର ନୈତିକତା ଶିକ୍ଷା ଦେବା, ତାହେଲେ ଆମକୁ ଯେଉଁ ଦାନା ପାଣି ଟିକେ ଖାଇବା ତାକୁ ପ୍ରାପ୍ତ ହେବ। ଯେଉଁ ସାଧୁମାନେ ବୋଲୁଛନ୍ତି, ଦ୍ୱିତୀୟ ସଂସ୍କାର ତ ନ ମିଳିଲେ ତୃତୀୟ ସଂସ୍କାର ସାଧୁମାନେ କରିପାରିବେ ନାହିଁ। ତଥାପି ସାଧୁମାନଙ୍କୁ ସଚେତନ, ନିଜେ ବ୍ରହ୍ମଦର୍ଶୀ ହୁଅ, ପିଲାମାନଙ୍କୁ ବ୍ରହ୍ମଦର୍ଶୀ କରାଅ, ସମସ୍ତେ ଶାନ୍ତିରେ ରହିବା। ବ୍ରହ୍ମମହିମା ଅଲେଖ ଅଲେଖ ଅଲେଖ।